ଏବେ ବିଜେଡି କଳି ହାଟରେ ପଡ଼ିକି ଦାଣ୍ଡରେ ଗଡୁଛି। ଏ ବିଷୟରେ ପ୍ରାୟତଃ ଆପଣମାନଙ୍କୁ ଅଛପା ନଥିବ। ନିଜ ଦଳର ସାଂସଦମାନେ ନିଜ ନିଜ ଭିତରେ ଗୋହି ପୁରାଣ ଖୋଲିବା ସହିତ ଦଳକୁ କେମିତି ଭଙ୍ଗା ଯାଇପାରିବ ଆଉ ଦଳ କେମିତି ଯଥାଶୀଘ୍ର ଖତମ ହେଇପାରିବ, ସେଥିପାଇଁ ଲାଗିଛନ୍ତି। କିଛି ଗୋଷ୍ଠୀ ପାଣ୍ଡୁ ବାବୁଙ୍କୁ ସାର୍ ଡାକିଲା ବେଳେ କିଛି ଗୋଷ୍ଠୀ ପାଣ୍ଡୁକୁ ଚୋର, ଲୁଟେରା, ଘର ଜୋଇଁଆ ବୋଲି ଡାକିଲେଣି। ଆଉ ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା କି ସୁଲୁସୁଲି ଅପା ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ନା ବିଲ୍ ବିପକ୍ଷରେ, ସେ କାଲି ଆସି ତାଙ୍କ ଭିଡ଼ିଓରେ କହିଦେଲେ କି ସେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ଆଉ ନବୀନ ବାବୁ କୌଣସି ପ୍ରକାର ହ୍ୱିପ୍ ଜାରି କରିନଥିଲେ ଆଉ ନିଜର ଅନ୍ତରାତ୍ମାକୁ ପଚାରି ଦେବା ପାଇଁ ମଧ୍ୟ ସୁଲୁସୁଲି ଅପା କହିଲେ। କିନ୍ତୁ ସୋସିଆଲ ମିଡ଼ିଆ ମାଧ୍ୟମରେ ବିଜେଡିର ଦୁଇ ରାଜ୍ୟସଭା ସାଂସଦ ସୁଲୁସୁଲି ଅପା ଆଉ ଦେବାଶିଷ ସାମନ୍ତରାୟ ସେ ଯେଉଁ ପ୍ରକାର ଭାବେ କାମୁଡ଼ା କାମୁଡ଼ି ହେଉଛନ୍ତି, ପ୍ରାୟତଃ ଆପଣମାନେ ଏଠୁ ଜାଣିପାରୁଥିବେ କି ଦୁଇ ଜଣ ନିଜ ନିଜର ଗୋହି ପୁରାଣ ଖୋଲିବାରେ ଲାଗିଛନ୍ତି। ସୁଲୁସୁଲି ଅପା କହିଲେ କି ଦେବାଶିଷ ସାମନ୍ତରାୟ ବାବୁ କାଲେ ପାଣ୍ଡିଆନ ବାବୁଙ୍କର ଆଶୀର୍ବାଦରେ ଯାଇଥିଲେ ରାଜ୍ୟସଭା ସାଂସଦ ହେଇକି, ଆଉ ପୁଣି କାଲେ ଅରିନ୍ଦମ ବାବୁଙ୍କର ଗୋଡ଼ ଧରିକି ଯାଇଥିଲେ। ଆଉ ଏପଟରେ ଦେବାଶିଷ ବାବୁ କହୁଛନ୍ତି ସୁଲୁସୁଲି ଅପା କଲେ ପାଣ୍ଡୁ ବାବୁଙ୍କର ଗୋଡ଼ ଧରିକି ସିଏ ଯାଇଛନ୍ତି ରାଜ୍ୟସଭା ସାଂସଦ ହେଇକି। ଏମିତି ତ କଥା କଟାକଟି ଆପଣ ଦେଖୁଥିବେ। ହେଲେ କିଏ ଆକ୍ଚୁଆଲି କାହାର ଗୋଡ଼ ଧରିଛି, ସେଟା ତ ସମୟ କହିବ, ଆଉ ଯାହା ଗୋଡ଼ ଧରା ହେଇଛି ଆଉ ଧରିଥିବା ଲୋକ ହିଁ ଜାଣିଥିବେ। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଉଠୁଛି ନବୀନ ବାବୁଙ୍କ ଆଚରଣ ଉପରେ। ନବୀନ ବାବୁ ଏବେ ଯାଏ ମୌନ ବ୍ରତ କାହିଁକି ଧାରଣ କରୁଛନ୍ତି? ଦଳରେ ଏତେ ବଡ଼ ଫାଟ ଚାଲିଛି, ମାନେ ପ୍ରେଜେଣ୍ଟ ରାଜ୍ୟସଭା ସାଂସଦ ଦୁଇ ଜଣ ଦୁଇ ଜଣଙ୍କ ଭିତରେ କଳି ଲାଗୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଗାଳି ଗୁଲଜ ଚାଲୁଛି, କିଏ ନବୀନ ବାବୁଙ୍କୁ ଗାଳି ଦେଉଛି ତ କିଏ ପାଣ୍ଡୁ ବାବୁଙ୍କୁ ଗାଳି ଦେଉଛି। କିନ୍ତୁ ଏତେ ସବୁ ଘଟଣା ଘଟିଲା ପରେ ବି କାହିଁକି ନବୀନ ବାବୁ ଚୁପ୍ ବସିଛନ୍ତି? କାରଣ ଆପଣ ଦେଖୁଥିବେ କି ବିଜେଡିର ବହୁତ ନେତାମାନେ କହୁଛନ୍ତି କି ନବୀନ ବାବୁ ହେଉଛନ୍ତି ଆମ ଦଳର ସୁପ୍ରିମୋ, ନବୀନ ବାବୁ ସବୁ ଜାଣନ୍ତି, ନବୀନ ବାବୁ ସବୁ ନିଷ୍ପତ୍ତି ନିଅନ୍ତି। ଆକ୍ଚୁଆଲି ଏଇଠି ପ୍ରଶ୍ନ ଉଠୁଛି କି ନବୀନ ବାବୁ ସତରେ କ'ଣ ବିଜେଡି ଦଳ ଚଲାଉଛନ୍ତି? ନବୀନ ବାବୁ ସତରେ କ'ଣ ଜାଣନ୍ତି? ନବୀନ ବାବୁ ସତରେ କ'ଣ ତାଙ୍କ ହାତରେ କିଛି ଅଛି, ନା ଆଗରୁ ଯେଉଁ ଆଲିଗେସନ ଲାଗୁଥିଲା ଇଲେକ୍ସନ ପୂର୍ବରୁ କି ବର୍ତ୍ତମାନ ପର୍ଯ୍ୟନ୍ତ କି ନବୀନ ବାବୁ ଏବେ ହେଉଛନ୍ତି ରିମୋଟ କଣ୍ଟ୍ରୋଲ, ତାଙ୍କୁ ପାଣ୍ଡୁ ବାବୁ କଣ୍ଟ୍ରୋଲ କରୁଛନ୍ତି, ଏସବୁ କଥାକୁ ନେଇକି ମଧ୍ୟ ଆଜି ଲୋକମାନଙ୍କ ଭିତରେ ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି, କାରଣ ଯେଉଁ ବିଜେଡିର ନେତାମାନେ କହୁଛନ୍ତି କି ନବୀନ ବାବୁ ସବୁ ଜାଣନ୍ତି, ସବୁ ବୁଝନ୍ତି, ଯଦି ନବୀନ ବାବୁ ସବୁ ଜାଣିପାରନ୍ତେ ତାହେଲେ ତାଙ୍କରି ଦଳର ଦୁଇ ଜଣ ପ୍ରେଜେଣ୍ଟ ରାଜ୍ୟସଭା ସାଂସଦ ଏମିତି ଝଗଡ଼ା ସୋସିଆଲ ମିଡ଼ିଆରେ ଲାଗିବା, ୱାକଫ ବୋର୍ଡକୁ ନେଇକି ନବୀନ ନିବାସ ଭିତରେ ତାଙ୍କରି ଅତି ପ୍ରିୟ ପାଣ୍ଡୁକୁ ଗାଳି ଦେବା, ଗୋ ବ୍ୟାକ୍ ପାଣ୍ଡୁ ନାରା ଲଗେଇବା, ଏତେ ସବୁ ଘଟଣା ଘଟିଲା ପରେ ବି ନବୀନ ବାବୁ ଚୁପି ସାଧିବା। ଆଉ ଆଜି ଦେଖୁଛେ ଦେବାଶିଷ ସାମନ୍ତରାୟ ଆଉ ତା ସହିତ ସୁଲୁସୁଲି ଅପା ମଧ୍ୟରେ ଯେଉଁ ପ୍ରକାର ସୋସିଆଲ ମିଡ଼ିଆ ୱାର୍ ଚାଲିଛି, କିଏ କହୁଛି କି ନବୀନ ବାବୁ ଆଦେଶ ଦେଇନାହାନ୍ତି, କିଏ କହୁଛି ନବୀନ ବାବୁ କହିଥିଲେ ଫୋନ୍ କରିକି ଆପଣଙ୍କ ଅନ୍ତରାତ୍ମା ପଚାରି ଭୋଟ ଦେବେ, ଏସବୁ ଡ୍ରାମା ଯେଉଁ ଚାଲିଛି, ବିଜେଡି ଏବେ ତିନି ଖଣ୍ଡ ହେଇଗଲାଣି, କିଏ କାହା ଘରେ ମିଟିଂ କଲାଣି, କିଏ ହୋଟେଲରେ ମିଟିଂ କଲାଣି, ଆଉ କର୍ମୀମାନେ ଏବେ ପୁରା ହତାଶ ହେଇକି ଉପରକୁ ଅନେଇଛନ୍ତି। ମାନେ ତା କର୍ମୀମାନଙ୍କୁ ଏମିତି ଫିଲ୍ ହେଉଛି ପୋଖରୀରୁ ପାଣି ଶୁଖିଗଲା ଆଉ ଗେଣ୍ଡାମାନଙ୍କର ଅବସ୍ଥା ଧୀରେ ଧୀରେ ସଙ୍କଟାପନ୍ନ ହେବାରେ ଲାଗିଛି। କିନ୍ତୁ ଆଗାମୀ ଦିନରେ ଜଣା ପଡ଼ିବ କି ନବୀନ ବାବୁ ସତରେ କିଛି ଜାଣନ୍ତି ନା ନବୀନ ବାବୁ ସତରେ କିଛି ଜାଣନ୍ତିନି। କାରଣ ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀଙ୍କ ଭିତରେ ଯେଉଁ ଲଢ଼େଇ ଚାଲିଛି, ଏବେ ସୋସିଆଲ ମିଡ଼ିଆ ୱାର୍ ଚାଲିଛି, ତାକୁ କେହି ବନ୍ଦ କରିବା ପାଇଁ ଚେଷ୍ଟା ମଧ୍ୟ କରୁନାହାନ୍ତି। ଆଉ ଏପଟରେ ବିଜେଡି ପାଣ୍ଠିରେ ଥିବା ହଜାର ହଜାର କୋଟି ଟଙ୍କା ତାଙ୍କର ଦଳୀୟ ପାଣ୍ଠି କାହା ଆକାଉଣ୍ଟରେ ଅଛି ଆଉ କାହା କବ୍ଜାରେ ଅଛି, ତାକୁ ବି ନେଇକି ବି ମଧ୍ୟ ବିଜେଡିର ଆଜି ଅନେକ ନେତା ଆଉ କର୍ମୀମାନେ ମଧ୍ୟ ସନ୍ଦେହରେ କି ଏମିତି ବି ହେଇପାରେ କିଛି ଗୋଷ୍ଠୀ ଏଇ ଶହ ଶହ କୋଟି ଟଙ୍କା ଆଉ ଦଳୀୟ ପାଣ୍ଠିକୁ ନେଇକି ହରିଲୁଟ୍ କରିଦେବେ ଆଉ ଦଳ ରାତାରାତି ସୁଆ ହେଇଯିବ। ଆଉ ଏ ଦଳୀୟ ଝଗଡ଼ା ଭିତରେ ଆଉ ଜଣଙ୍କର ଷ୍ଟେଟମେଣ୍ଟ ମୁଁ ଶୁଣିଲି କି କଟକର ଯିଏ ଅଛନ୍ତି ମେୟର ସୁଭାଷ ସିଂ ବାବୁ, ସୁଭାଷ ସିଂ ବାବୁ ଗୋଟେ ଗଣମାଧ୍ୟମର ତାଙ୍କର ବାଇଟ୍ ଦେଲା ପରେ କହିଲେ କି ପାଣ୍ଡିଆନ ବାବୁ କାଲେ ଆମ ଦଳକୁ ବହୁତ କିଛି ଉତ୍ଥାନ ପଥାନରୁ ରକ୍ଷା କରୁଛନ୍ତି। ସେ ଏମିତି କହିଲେ 2014 ମସିହା, 2019 ମସିହା, 2024 ମସିହାରେ ବି ମଧ୍ୟ କାଲେ ପାଣ୍ଡିଆନ ବାବୁ ବିଜେଡ଼ିର ନିର୍ବାଚନ ପରିଚାଳନା ଦାୟିତ୍ୱ ବୁଝୁଥିଲେ ଆଉ ଦଳକୁ ବି ମଧ୍ୟ ଭଲ ସ୍ଥିତିକୁ ଆଣିଥିଲେ।
ଭାବୁଛନ୍ତି କି ପାଣ୍ଡିଆନ ଦଳ ପାଇଁ ଆସେଟ୍, ପାଣ୍ଡିଆନ ଆସିବା ଦରକାର ପୁଣି ଭାବୁଛନ୍ତି କି ଆପଣ?
ଏକରେ ଆସିବା ଯିବା ତାଙ୍କ ଉପରେ ନିର୍ଭର କରେ, ଆମେ ତା ସାର୍ଟିଫିକେଟ୍ ଦେଇପାରିବାନି ସେ ଆସିବେ କି ନାହିଁ। ସିଏ ଦଳର ଆସେଟ୍ ଥିଲେ, 14 ମସିହା ନିର୍ବାଚନ ପରିଚାଳନା କରି ସଫଳତା ଆଣିଥିଲେ, 19 ମସିହା ନିର୍ବାଚନ ସଫଳତା ଆଣିଥିଲେ ଏବଂ 24 ମସିହା ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲ ନିର୍ବାଚନ ଏବଂ ପାର୍ଟିକୁ ସାହାଯ୍ୟ କରିବାରେ ନବୀନ ଯୋଉଟା
ପାଣ୍ଡିଆନ ନିର୍ବାଚନ ପରିଚାଳନା କରୁଥିଲେ, ଆପଣ ସାଂଘାତିକ କଥା ସାର୍ କହୁଛନ୍ତି ସାର୍।
ମାନେ ଭାବନ୍ତୁ, ଏଇଠୁ ଆପଣ ଜାଣିପାରୁଥିବେ କି ଯେଉଁ ଆଲିଗେସନ ଲାଗୁଥିଲା କି ପାଣ୍ଡିଆନ ବାବୁ ସରକାରୀ ଚାକିରିରେ ଥାଇକି ଦଳ କାମ କରୁଥିଲେ, ସେଇଟା ସୁଭାଷ ସିଂ ବାବୁ ତାଙ୍କ ମୁହଁରୁ ମାନିଦେଲେ। ମାନେ 2014।